କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପିଲ୍ କରିଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ଏବେ କଟକରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି, କିନ୍ତୁ ସେ ଭିତରେ ଏହି ଉପରେ ଦୁଃଖ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଅପିଲ୍ କରିଛନ୍ତି କେମିତି ଶାନ୍ତି ଫେରାଇ ଆଣିବା ପାଇଁ। ତ ଏ ସିଚୁଏସନ୍ ଏବେ କଟକରେ ପୋଲିସ ତରଫରୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମନିଟର କରୁଛନ୍ତି ଏବଂ ସେ ଭିତରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପିଲ୍ କରିଛନ୍ତି ଶାନ୍ତି କେମିତି ଫେରାଇ ଆଣିବା ପାଇଁ। ସେ ଏକ୍ସରେ ପୋଷ୍ଟ କରିଛନ୍ତି, କଟକରେ ଦୁର୍ଗାପୂଜା ଭସାଣି ବେଳେ ଘଟିଥିବା ଅଭାବନୀୟ ଘଟଣା ଅତ୍ୟନ୍ତ ଦୁଃଖଦର ବିଷୟ। ହଜାର ବର୍ଷର ଭାଇଚାରାର ସହର କଟକରେ ଏଭଳି ଘଟଣା ଘଟିବା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ତାପରେ ସେ କହିଛନ୍ତି, ରାଜ୍ୟ ସରକାର ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହିତ ନେବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ଆମେ ସମସ୍ତେ ମିଳିମିଶି ସଂଯମତା ରକ୍ଷା କରିବା ସହ ସାମାଜିକ ସଦ୍ଭାବନା ବଜାୟ ରଖିବା ଜରୁରୀ ବୋଲି କହିଛନ୍ତି ଧର୍ମେନ୍ଦ୍ର ଏବଂ କଟକର ଗୌରବମୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଆମର ଦାୟିତ୍ୱ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପିଲ କରିଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁ। ସେ ହଜାରେ ବର୍ଷର ଯେଉଁ ସହର, ସେଥିରେ ଏମିତି ଜିନିଷ ଶୋଭନୀୟ ନୁହଁ ଏବଂ ରାଜ୍ୟ ସରକାର ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏବଂ ସେ କହିଛନ୍ତି ଏ ସମୟ।